ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Lipi's Daily Life. Video start କରିବା ପୂର୍ବରୁ ମୁଁ କହିଦେଉଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ବି କରିନାହାନ୍ତି, କାରଣ ମୋର ବହୁତ କମ୍ ସବସ୍କ୍ରାଇବର୍। ମୁଁ ଜଣେ ନୂଆ କମର୍, ତଥାପି ବି ବହୁତ କମ୍ ସବସ୍କ୍ରାଇବର୍ ଅଛନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ଯେଉଁ 15-20 ମିନିଟ୍ର ଭିଡ଼ିଓ ଦେଖୁଛନ୍ତି, ଭାବୁଥିବେ ସେତିକି କଷ୍ଟ ହେଉଛି। ନାହିଁ, ସେମିତି ନାହିଁ କିଛି। ଆଉ ଭିଡ଼ିଓ ଜଣେ ଯିଏ କରୁଛି, ସିଏ ଜାଣିଥିବ ତାକୁ କେତେ କଷ୍ଟ ହେଉଛି। କାରଣ ଭିଡ଼ିଓ ରେକର୍ଡ଼ିଂ, ଭିଡ଼ିଓ କରିବା, ଭିଡ଼ିଓ ରେକର୍ଡ଼ିଂ କରିବା, ତାକୁ ଅପଲୋଡ଼ କରିବା, ଜଣେ ହାଉସ୍ ୱାଇଫ୍ ପାଇଁ, ହାଉସ୍ ୱାଇଫ୍ ହେଉ କି ଯିଏ ବି ହେଉ, ସେ ନିଜ କାମ କରି ତା ସହିତ ଏତେ କାମ କରିବା ବହୁତ କଷ୍ଟ ତା ପକ୍ଷେ। ତଥାପି ବି ଆପଣମାନେ ଭିଡ଼ିଓ ଦେଖିଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି କିଛି ବି କମେଣ୍ଟ ଦେଉନାହାନ୍ତି, ଯାହାଦ୍ୱାରା କି ମୋତେ ବହୁତ କଷ୍ଟ ଲାଗୁଛି ଦେଖିଲା ବେଳକୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି, ଯାହା ବି ଆପଣଙ୍କ ମନକୁ ଆସୁଛି ସେଇଟା କମେଣ୍ଟ ଦିଅନ୍ତୁ ପ୍ଲିଜ୍। ମୁଁ ଏବେ ମୋର ସବୁ କାମ ସକାଳେ ସରିଗଲାଣି, ଗାଧେଇନି, କିନ୍ତୁ ଯିବି ଏବେ ପ୍ରାୟ ରୋଷେଇ କରିଦେବି। ଆଜି ହଜବେଣ୍ଡ ଯେହେତୁ ଖାଇକି ଯିବେ, ଟିଫିନ୍ କରିଦେବି, ତାପରେ ସବୁ ରୋଷେଇ ସାରି ତାପରେ ଗାଧେଇବି ଭାବୁଛି, କାରଣ ଆଜି ଟିକେ କାମ ଅଛି, ଘର ଝଡ଼ାଝଡ଼ି ଟିକେ ଅଛି, ସେଥିଲାଗି ସବୁ କାମ ସାରିବି, ତାପରେ ଗାଧେଇବି। ଆଜି ବହୁତ ଲେଟ୍ ହେବ ଗାଧେଇବା। ମୁଁ ଚା ବସେଇ ଦେଇଛି, ଚା ପିଇଦେବି। ଆଉ ଚାଲନ୍ତୁ, ହଜବେଣ୍ଡ ଆଉ ପୁଅ ପଳେଇଛନ୍ତି ମାଛ ପାଇଁ। ଆଜି ଯେହେତୁ ବୁଧବାର ଅଛି, ମାଛ ପାଇଁ ପଳେଇଛନ୍ତି। ମୁଁ ସବୁ କାମ ସାରି ଦେଇଛି, ବେଡ଼୍ ଫେଡ଼୍ ସବୁ ସଜାଡ଼ି ଦେଇଛି। ଏବେ କେବଳ ମୋ ଗାଧୁଆଟା ବାକି ଅଛି, କିନ୍ତୁ ଏବେ ଗାଧେଇବିନି, ବହୁତ ଲେଟ୍ରେ ଗାଧେଇବି। ଏଠି ମୁଁ ଚା ବସେଇ ଦେଇଛି, ଭଜା ବସେଇ ଦେଇଛି, ଚା ବସେଇ ଦେଇଛି, ରୁଟି କରିଦେଇଛି, ରୁଟି ହେଇଯାଇଛି। ହଜବେଣ୍ଡ ଆଉ ପୁଅ ଆସିଲେ ରୁଟି ଭଜା ଖାଇଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ରହୁଛି ମୁଁ ଆପଣମାନଙ୍କ ପରେ ଚା ପିଇସାରେ ପରେ ମିଶୁଛି। ଆସିଗଲା କି ବାପା ପୁଅ ଆସିଗଲେ? ଆଳୁ ମିଳିଲା ମୋ ଫୋନଟା।
ବୁଲେଇ ଦେବି ତତେ, ମୋର ମାମା କହିଛି ମତେ।
ମୋର ମାମା ତା କୋଉଠି ରଖିବ ମାଛଟା?
ଆମର ବୁଲେଇ ଦେବି।
ନାଇଁ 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 ନାଇଁ, ସେଠି ରହ ଟିକେ ଧନ।
କେନ କରିବି ମାମାକୁ ମତେ।
ଭିତରେ ରଖିଲେ ଧୋଇବୁ କେମିତି? ରୁହ, ମୁଁ କଷା ଦଉଛି।
ଆମର ଗାଁ ବୁଲେଇ ଦେବି ତତେ।
ହଁ ହଁ, ମାଛ।
ଆମର ଗାଁ ବୁଲେଇ ଦେବି ତତେ, ମୋର ମାମା କହିଛି ମତେ।
କାହାକୁ ବୁଲେଇ ନେବୁ ନେ।
ମୁଁ ନିଜକୁ ବୁଲେଇ ଦେବି ଆଉ।
ତତେ କହୁଛୁ, ନିଜ ବୁଲେଇ ନେବୁ। ହାତରେ ନୁହଁ, କଣ ଗୋଡ଼ରେ ବ୍ରସ୍ କରିବୁ? ବ୍ରସ୍ କରି ଜଲ୍ଦି ଖା, ଲେଟ୍ ହେଲାଣି। ଦେଖନ୍ତୁ ସାଙ୍ଗମାନେ, ମୋ ରୋଷେଇ ପ୍ରାୟ ସରି ଆସିଲାଣି। ମାଛ ଭାଜି ଦେଇଛି, ଭାତ ଡାଲି ହେଇଯାଇଛି, ମାଛ ଭାଜି ଦେଇଛି। ତରକାରୀ ପାଇଁ ମସଲା କଷି ତା ଦେହରେ ଆଳୁ ପକାଇ, ଆଳୁ ଭାଜି ପକାଇ ଦେଇଛି ତା ଦେହରେ। ମସଲା ତ ପୁରା ହେଇଗଲାଣି। ଦେଖନ୍ତୁ, କଡ଼େଇରେ ପୁରା ତେଲ ଛାଡ଼ି ଦେଇଛି, ପୁରା ହେଇଗଲାଣି ମସଲାଟା। ପାଣି ଦେଇଦେବା ଆଜି, ଥଣ୍ଡା ପାଣି ଦେଇଦେବା, ଆଉ ଗରମ ପାଣି କରିନି, ଥଣ୍ଡା ପାଣି ଦେଇଦେବା। ତରକାରୀ ଆମର ହେଇଗଲେ। ବହୁତ ଆହୁରି କାମ ଅଛି, ଝଡ଼ାଝଡ଼ି ଆଜି କରିବି ପୁଣି, ସେଥିଲାଗି ଭାବିଲି ଆଗ ଆମିଷ କାମଟା ସାରିଦେବି, ତାପରେ ଯିବି ଘର ଝଡ଼ାଝଡ଼ି କରି, ପୋଛିବିନି ଆଉ। ତାପରେ ଦେଖିବା ଯେ ଟାଇମ୍ ହେବ ପୋଛିବା। ଏବେ ହେଇଗଲାଣି 11ଟା, ଆହୁରି ତଥାପି ରୋଷେଇ ଅଧଘଣ୍ଟା ପାଖାପାଖି ଲାଗିବ। ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି, ଆଜି ବହୁତ କାମ ରହିଗଲା। ମୁଁ ଅଳ୍ପ ମାଛ ପକାଇବି ଆଉ ପ୍ରାୟ ଭଜା ହିଁ ରଖିବି, କାରଣ ପୁଅକୁ ଟିକେ ଭଜା ଇଚ୍ଛା, ମୋତେ ବି ଭଜା ଭଲ ଲାଗେ। ପୁରା ନାଲି ନାଲି ହେଇଛି ଝୋଳଟା। ପୁରା ଖାଇବାଟା ଜମିଯିବ। ମୁଁ ଯେହେତୁ ଗୋଟେ ବାର ଖାଏ, ସେଦିନ ଆମିଷ କରି ଖାଏ, ବୁଧବାର ଖାଏ, ସେଥିଲାଗି କମ୍ପଲସରି ଯାହା ବି ହେଉ ଆମିଷ କରେ, ମାଛ ହେଉ ମଟନ୍ ହେଉ।
କାମ ସରୁ, ଆପଣଙ୍କ ସହିତ ମିଶୁଛି।
ନା ଦିବ୍ୟ।
ହାଇ Friends, good evening.
I.
ମୁଁ ଏଇଠି ଅଟା ଚକୁଟୁଛି।
ଅଠା।
ଏଠି ପୁଅ ବସି ପାଠ ପଢ଼ୁଛି ଆଉ ବାପା ଶୋଇଛନ୍ତି। ବାପା ଶୋଇ ଶୋଇ ପୁଅକୁ ପାଠ ପଢ଼ଉଛନ୍ତି। ଇଏ କି ଟିଚର ଟିକେ କୁହନ୍ତୁ। ଯଦି
Sleeping teacher.
Teacher ଯଦି ଶୋଇକି ପିଲାକୁ ପାଠ ପଢ଼େଇବେ, ପିଲାର ପାଠ ପଢ଼ିବାକୁ ଇଚ୍ଛା ହେବ କି? ଆପଣମାନେ ଟିକେ ନିଜେ କୁହନ୍ତୁ।
Sleeping teacher. Sleeping teacher.
ମତେ ପ୍ରୋଟେକ୍ଟ କରନ୍ତି
କଣ
ସ୍ଲିପିଂ ଟିଚର
ନା।
slanting teacher?
କ'ଣ?
Slanting.
ସ୍ଲାଣ୍ଟିନ୍।
Oblique teacher, slanting teacher.
ଓବ୍ଲିଷ୍ଟିକ୍।
ଓବ୍ଲିକ୍ teacher.
ମୋର ଗୋଟେ ସାଙ୍ଗର ନାଁ ହେଲା।
ହଁ, ଗୁଗୁର ଆମର ଆଜି ଗୋଟେ ଚାଲିଛି ମୋ ପୁଅର। ହାଇ କହିଦିଅ, ହାଇ କହିଦିଅ ଟିକେ ସମସ୍ତେ।
ଦେଖ। ହାଇ।
ନହେଲେ ଟିକେ କହିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ମୋ ମାମାର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବ ପ୍ଲିଜ୍।
ଏଇଟା ହେଉଛି ଆମ ଷ୍ଟଡି ଟେବୁଲ୍।
ଭଗବାନ ପ୍ଲିଜ୍, ଭଗବାନ ପ୍ଲିଜ୍,
ଭଗବାନ ପ୍ଲିଜ୍। ମୋ ପୁଅ କେତେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ।
ପିଲାମାନେ ପ୍ଲିଜ୍, ଲୋକମାନେ ପ୍ଲିଜ୍, ପିଲାମାନେ ପ୍ଲିଜ୍। ଆଉ ବାପା ତମେ କୁହ।
ବାପା କିଛି କହିବେନି। ବାପା
ମୋର ଏଇଠି ମୋ ଜିଭରେ ଟାଟୁଛି। ଏଇଟା ତ ମୋତେ ଧରିନଥିଲି ଏଇଠି
ମାରିକିରି ଫଟେଇ ଦେଇଛି କି ନାକ ମୁଖ?
ଜିଭ କାମୁଡ଼ି ଦେଇଛୁ? ମୁଁ ମାରିନି ତ।
ନା।
ଆମ ଘରେ ସବୁ ଯେତେବେଳେ ଝଗଡ଼ା, ସେଇଟା ଝଗଡ଼ା ହେଉଛି, ମୁଁ ପୁଅକୁ କାହିଁ ମାରୁଛି। ଝଗଡ଼ାର ମୁଖ୍ୟ କାରଣ ଏଇଟା।
ଆଉ ଜାଣିଛ, ଦେଖ ମୋର ହ୍ୟାଣ୍ଡ ରାଇଟିଂ।
ହଁ, ଆଉ ଗୋଟେ ଗୁଗୁ କଥା, ମୋ ପୁଅର ହ୍ୟାଣ୍ଡ ରାଇଟିଂ କେତେ ସୁନ୍ଦର।
ଆରେ ମତେ ଦେଖ।
ବହୁତ ଏ ଓଲଟା ଦେଖାହେଉଛି।
ଆରେ ମତେ ଦେଖ।
ଓଲଟା।
ଓଲଟା ନାହିଁ, ସେ ଠିକ ହେଇଯିବ।
ଆରେ ଏଇଟା ଠିକ।
ନାଇଁ, ଏଇଟା ଓଲଟା।
ଆରେ ଓଲଟା।
ସେ ଭିଡ଼ିଓ ହେଲା ପରେ ଠିକ ହେଇଯିବ।
ଠିକ ହେଇଯିବ। ଦେଖ, ଦେଖନ୍ତୁ ମୋ ପୁଅର ହ୍ୟାଣ୍ଡ ରାଇଟିଂ କେତେ ସୁନ୍ଦର।
ଭିଡ଼ିଓ ହେଲା ପରେ ଠିକ ହେଇଯିବ। ଯଦି ଠିକ ନହେଲା ନହେଲା, ଆଉ କଣ?
ଇଏ କିଛି ଜାଣିନାହାନ୍ତି, ଖାଲି ଏଇଠି ବୁଦ୍ଧୁ ବନଉଛନ୍ତି ବସିକି। ମୁଁ ଦେଖେଇ ଦଉଛି, ମୁଁ ଦେଖେଇଦେବି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି ତୁମ।
ନାଇଁ, ଠିକ ହେଇଯିବ, ଠିକ ହେଇଯିବ, ଠିକ ହେଇଯିବ, ଠିକ ହେଇଯିବ, ଠିକ ହେଇଯିବ। ଆରେ ଠିକ।
ଦେଖନ୍ତୁ, ମୁଁ ଏଇଟା ହେଉଛି ମୋ ପୁଅର ହ୍ୟାଣ୍ଡ ରାଇଟିଂ।
ହଁ।
କଟସେପ୍ରେ ଲେଖିଛି, କିନ୍ତୁ ବହୁତ ସୁନ୍ଦର, ଆକ୍ଚୁଆଲି ସୁନ୍ଦର ମୋ ପୁଅର ହ୍ୟାଣ୍ଡ ରାଇଟିଂ।
ହଁ, ନାଇଁ, ଆଉ ଗୋଟେ ଫର୍ମାଟ ମୁଁ କରିଛି, ସେଇଟା କାଲି ନେଇଯିବ, ସେଇଟା ଫିଲ୍ଅପ୍
ହଁ, ଦେ ତୁ କହ।
ହେଲେ ମୁଁ ଆଉ ଜାଣିଛ, ମୋ ସାଙ୍ଗ
କରିଦେବ।
ଜାଣିଛନ୍ତି।
ଜାଣିଛନ୍ତି ଦିବ୍ୟ ମୋର ଗୋଟେ ସାଙ୍ଗଟେ।
ସେ ବ୍ଲାଙ୍କଟା ଯୋଉ ଲେଖା ହେଇଛି, ଉପରେ ଯେ ଲେଖିବ ଘର ମାଲିକ I Shri ଅମକ ରେସିଡେଣ୍ଟ ଲେଖିଲା। ହଁ, ତାପରେ ଲେଖିବ।
ଇଏ ବସି ଖାଲି ଘରେ ବି ଅଫିସ୍ କଥା ଆମର।
ରୁମାଲ ଡାନ୍ସ,
ନାଇଁ, 12 ମାସ ବା ତଳେ ଲେଖିଛି ନା, 12 ମନ୍ଥ ଲେଖିନି କି?
ରୁମାଲ ବାଡ଼, ରୁମାଲ ଚୁଟି ତ ମୋର ଚୁଟି ତ ଚିତା ମୋର ଚିତା ଚୁଟି।
ହଁ, ଏପ୍ରିଲ ମାର୍ଚ୍ଚ ମୁଁ ଲେଖିଛି ନା 12 ମନ୍ଥ ବୋଲି। ହଁ, ସେଇଟା ଲେଖିଦବ ଆଉ।
କି ଛୁଆ ବୋଉଟା କାହାର ବା?
ଏଟା
ଏ ବୋଉଟା କାହାର?
ନାଇଁ,
ଏଟା ବହୁ ନା ମୋ ଚୁଟି, ମୋ ଚୁଟି,
ମୋ ପୁଅଟା ଯଦି ପୁଅ ନ ହେଇ ଝିଅଟା ହେଇଥାନ୍ତା, ବହୁତ ସୁନ୍ଦର
ତମେ କଣ ଓନର କଣ କରଉଛ କି?
ମୋ ଚୁଟିଟା ଏଇଟା
ହେଇଥାନ୍ତା ଆକ୍ଚୁଆଲି।
ଆରେ, ଓନର କଣ କରଉଛ?
ଚୁଟି ଗାମୁଛା, ଏଟା ଗାମୁଛା ପିନ୍ଧିଛି ପୁରା ବ୍ଲୁ କଲର ଚୁଟି।
ଚୁଟି।
ନାଇଁ, କରେ ତ ତମେ ତ ଫାଷ୍ଟ ତ ତମେ ଲେଖିବ, କେତେ ଟଙ୍କା ଲେଖିବ ମାସକୁ? 6,000। ସେ କହିବ ମତେ 6,000 ତମେ ଦଉଛ କି କହିବ ନା?
ଘିଅଟା
ସେ କହିବ ନା 6,000 ଦଉଛ ବୋଲି, ଆଉ ତମେ ଲେଖିଲେ ସେ ମାରିବନି ସାଇନି।
ମୋ ରୁମାଲ ଚୁଟିଟାକୁ ପଗଡ଼ି ବନେଇଦେବି।
କ'ଣ କହୁଛୁ ଟିକେ ଶୁଣିଦଉ। ସେ ଇଏ କାଢ଼ ମୁଣ୍ଡରୁ।
ପଗଡ଼ି, ଏଇଟା ହେଲା ମୋ ପଗଡ଼ି।
ନାଇଁ, ପଗଡ଼ି ନାହିଁ, ସେଇଟା କାଢ଼େ।
କଣ?
କ'ଣ କହୁଛୁ କହ।
ମୁଁ ଦିବ୍ୟ ହେଲା ଗୋଟେ ସାଙ୍ଗଟିଏ। ମୁଁ ପଠେଇଦେଲିଣି ଦିବ୍ୟ ଦିବ୍ୟ ଲେଖିକି ଆମର ହୋମୱାର୍କ ଦିଆଯାଇଥିଲା, କିନ୍ତୁ
ତୁମର କ'ଣ ଫ୍ରେଣ୍ଡର ନାଁ ଲେଖିବାକୁ ଦିଆହେଇଥିଲା?
ହଁ, ଫ୍ରେଣ୍ଡ ଗୋଟେ ନାଁ ଲେଖିବା ଦିଆଯାଇଥିଲା, ତାରିକିରି ପଠେଇଦେଲି, କିନ୍ତୁ ଇଏ
ଫେଭରେଟ୍ ଫ୍ରେଣ୍ଡ ନା କଣ?
ଫେଭରେଟ୍ ନା କ'ଣ କେଜାଣି, ବେଷ୍ଟ ଫ୍ରେଣ୍ଡ।
Best friend.
ନାଇଁ, ଲେଖା ହେଇଥିଲା ଡିଅର୍ ଡ୍ୟାସ୍, ମୁଁ ଲେଖିଲି ଡିଅର୍ ଦିବ୍ୟ, ଗୋଟେ ଲେଖା ହେଇଥିଲା
ଲେଟରଟେ।
ଲେଟର ନୁହଁ।
କାଳେ ତୋର କନଫ୍ୟୁଜ୍ ଏବେ ଅଛୁ ଯେ, ତୁ ଏବେ ଚିନ୍ତାରେ ଅଛୁ ଯେ ଦିବ୍ୟ ତୋ ନାଁ ଲେଖିବ ନା ନାହିଁ। ହଁ, ଯଦି ନ ଲେଖିଲେ ତାହେଲେ କ'ଣ ହେବ?
ହଁ, ମୁଁ ଦିବ୍ୟ ସାଙ୍ଗରେ ଦୋସ୍ତି କାଟିଦେବି।
କଟ୍, ଦୋସ୍ତି କଟ୍।
କାଟିଦେବି, ମୁଁ ଜାଣିଛି ଲେଖିବ।
ତାହେଲେ ଦିବ୍ୟ ଯଦି ଏ ଭିଡ଼ିଓ ଦେଖିବୁ, ତାହେଲେ ତୁ ଆଦି ନାଁ ଲେଖିଦେବୁ, ନହେଲେ ତୁମ ଦୋସ୍ତି କଟିଯିବ।
ହଁ, ଭିଡ଼ିଓ ତ ମୋର ଦେଖିବା ଦେଖ।
ହେଲା, ଦିବ୍ୟ ଯଦି ଏ ଭିଡ଼ିଓଟା ଦେଖିବୁ, ତାହେଲେ ପ୍ଲିଜ୍ ଆଦି ନାଁ ଲେଖିଦେବୁ, ନହେଲେ ଆଜି ଦୋସ୍ତି କଟିଲା। ଗୋଟେ ଥର ବି ଏମିତି ହେଇଥିଲା ଷ୍ଟାଣ୍ଡାର୍ଡ଼ ୱାନ୍ରେ ବୋଧେ, ୱାନ୍ରେ କି ମଣ୍ଟେସରୀ 2 କି 3ରେ ଏମିତି
ୱାନ୍।
ଲେଖା ହେଇଥିଲା ବେଷ୍ଟ ଫ୍ରେଣ୍ଡ ନାଁ ଲେଖିବାକୁ। ଇଏ ଲେଖିଦେଇ, ତୁ ଲେଖିଥିଲୁ ଦିବ୍ୟ ନାଁ, ନାଇଁ ଧନ? ଲେଖିଥିଲୁ, କିନ୍ତୁ
ଇଏ ଆଉ ଗୋଟେ ନା ଥିଲା, ଆଉ ଗୋଟେ ସାଙ୍ଗଟେ।
ସେ ଅନିଶ ନାଁ ଲେଖିଦେଇଥିଲା, ଅନିଶ। ଗଲା।
ତୁ ଆଉ କଥାବାର୍ତ୍ତା କରିନଥିଲୁ ଦିବ୍ୟ ସହିତ, ଫୋନରେ ବି କଥା ହେଲୁନି।
ହଁ, ନାଇଁ, ଫୋନରେ ବାପା ଉଠେଇଲେ, କହିଲେନି, ଦିବ୍ୟ ତୁ ମୋର ଟମ୍ବେ ନାଁ ଲେଖିଦଉନୁ, ଅନିଶ ନାଁ ଲେଖିଦେଲୁ।
ଛୋଟ ପିଲାଙ୍କ ମନ ଭିତରେ ମୁଣ୍ଡରେ ଯାହା ଯେମିତି ମନରେ ରହିଛି। ଆଉ ମୁଁ ତା ନାଁ ଲେଖିଛି ମାନେ ସେ ମୋ ନାଁ ଲେଖିବ। ନାଇଁ, ଆକ୍ଚୁଆଲି ଦିବ୍ୟର ଗୁଗୁର ଭଲ ସାଙ୍ଗ, ମୁଁ ଜାଣିଛି। କାରଣ କ୍ଲାସ୍ ସରୁ ସରୁ ମୁଁ ସେପଟେ ଥିବି, ଆଙ୍କର କଥାବାର୍ତ୍ତା ଚାଲିଥିବ। କ୍ଲାସ୍ ସରି ମିସ୍ ପଳେଇଥିବେ, ସବୁ ଛୁଆ ପଳେଇଥିବେ, ଦୁଇ ଚାରିଟା ଛୁଆ ରହି କଥା ହେଉଥିବେ।
ହଁ, ଆଜି ପ୍ରତୀକ ଦାସ ଥିଲା, ଦିବ୍ୟ ଥିଲା, ମୁଁ।
ତୁ କ'ଣ କରୁଛୁ ସେ ଗାମୁଛାଟା ଧରି?
ମୋର ଏଟା ପଗଡ଼ି।
ପଗଡ଼ି ନା ପଗଡ଼ି ଚୁଟି ସବୁ ହେଉଛି, ସେ ଗୁଗୁଳାଣି ଦେଖାଗଲା। କ'ଣ ହେଉଛି ସେମିତି? ହଉ, ଇଏ ହାଇ ମାଇଲେ ଏଠି ଆସି ବସି
ଏଟା ହେଲା ସତ ପଗଡ଼ି, ଦେଖ, ଏଟା ସତ ପଗଡ଼ି, ସତ ପଗଡ଼ି ବନେଇଦେଲି।
ହାଇ। ହଁ, ତୁ ବାହାଘରକୁ ଏମିତିଆ ପଗଡ଼ି ବନେଇବୁ।
ପଗଡ଼ି ପଗଡ଼ିଟା ବାହାରିଗଲା। ଏଠି ସେ ପଗଡ଼ି ଏଟା ଚୁଟି ବନିଗଲା, ପଗଡ଼ି ଚୁଟି।
ଆମର ଆଜି କିଛି ଏତେ ରୋଷେଇ ନାହିଁ, କେବଳ ରୁଟି ହେବ, କାରଣ ଆମିଷ ହେଇଛି, ମାନେ ମାଛ ଅଛି, ଆମେ ସେଇଟା ଚଳେଇଦେବୁ। ଆଉ ଆଜି ନାହିଁ, ଆଜି ଆଉ ରୋଷେଇ ନାହିଁ, ସେଥିଲାଗି ମୁଁ ଟିକେ ଲେଟ୍ କରି ଏଠି ଅଟା ଚକଟୁଛି।
ଆଜି ଆମେ କଣ ବନେଇବା ଖାଇବା? ରୁଟି,
ତା ଭିତରେ ଏଇଠି ଚାଲିଛି କଥାବାର୍ତ୍ତା।
କଥାବାର୍ତ୍ତା, ଭିଡ଼ିଓ ସବୁ।
ପାଠ ନାହିଁ।
ସାତ ନାହିଁ, ହାଟ ନାହିଁ, ପାଟ ନାହିଁ, ନାତ ନାହିଁ, ନାତି ନାହିଁ, ପାତ ନାହିଁ, ଖାତ ନାହିଁ।
ମୋ ପୁଅର ସବୁବେଳେ ଏମିତିଆ କଥାବାର୍ତ୍ତା, କିନ୍ତୁ ମୋ ପୁଅଟା ସୁନା ପୁଅଟା, ମୁଁ ବହୁତ ବାଡ଼ଉଛି ତାକୁ। ସେଥିଲାଗି ଆମ ଘରେ ପ୍ରାୟ ଟାଇମ୍ ଝଗଡ଼ା, କ'ଣ ପାଇଁ ମୁଁ ବାଡ଼ଉଛି।
ମାମା କାରଣ ସବୁବେଳେ ତାର ମମି ତାକୁ ବାଡ଼ଉଥିବ ବୋଲି ମତେ ବାଡ଼ଉଛି ଆଉ।
ଏ ବୋଉ, ମୋ ବୋଉ ମୋତେ ବାଡ଼ଉଥିଲା ହେଲେ ମୁଁ ତୋତେ ବାଡ଼ଉଛି।
ନାଇଁ ବା,
ମୋ ବୋଉ ମୋତେ ଏତେ ବାଡ଼ଉନଥିଲା, ମୋ ମା ବି ଗୁଡ୍ ଥିଲା, ବୋଉକୁ ବାଡ଼େଇନି।
ମାଡ଼ ନଥିଲା।
ହଉ, ଠିକ୍ ଅଛି।
ଇଏ ଛେଚୁଛି ତୋତେ ଖାଲି। ଯୋଉ ମାଡ଼ ମାଡ଼ିଲା ଭଳିଆ ମାଡ଼ ମାରୁଛି ଯୋଉ ବୋପା, ନିର୍ଘାତିଆ ପୁରା,
ଇଏ 100, ଗୋଟେ ଲକ୍ଷଟା ମା ସବୁ
ତୁମର ତ ସେଇଟା ସବୁବେଳେ ଇଏ। ଆଉ
ନିର୍ଘାତିଆ ମାଡ଼।
ଲକ୍ଷ।
ତୁମେ ଜମା ମାନୁନ, ଆଉ
ମାମା ଗୋଟେ, ମାମା ତ ଏଠି ମାରିଥିଲେ, ମୋର ଏଠି କାଟୁଛି ଏବେ।
ମୁଁ ତୁ ପଚାରେ, ଦରଜ ଅଛି, ସେ ଦରଜ କମିନି ଆଉ, ତାପରେ ଦିଟା ଖଣ୍ଡେ ହେଇସାରିଲାଣି।
ହଁ, ଏଇଠି
ଦୁଷ୍ଟ ହେଲେ ତ ମାଡ଼ ଖାଇବ।
ହଁ, ମୁଁ ତୋତେ ମାରୁଛି ଆଉ ମୁଁ ବହୁତ ଦିନ ହେଲା ତୋତେ ମାରୁନି ଜାଣିକି।
ନା
କାହିଁ ଜାଣିଛୁ?
କଣ ବା ମୋ କାରଣ
ତାହେଲେ ଯୋଉଦିନ ମାରିବ ବହି ଛେଚିବ। ଆଉ
ମୁଁ ମାରୁନି ଜାଣିକି, ରାଗୁଛି ଖାଲି, ମାରୁଛି କି ତୋତେ?
ତମେ ରାଗୁଛ।
ମୁଁ ଜାଣିଗଲି ମାରିଲେ ହବନି।
ବାପା, ବାପା, ମୁଁ ସବୁବେଳେ ସବେ କଣ ତମେ ଯେତେବେଳେ ରାତିରେ ଆସ, ମାନେ ସନ୍ଧ୍ୟାରେ ଆସ ଅଫିସରୁ, ସବୁବେଳେ ଡେଲି ମତେ ରାଗୁଛ।
କାହିଁ ରାଗୁଛି?
ଡେଲି ପାଠ ପଢ
କଣ ପାଇଁ?
କହୁଛି ସେ।
ଡେଲି କହୁଛି। ମୁଁ ଆସିଲା ବେଳେ ଅଫିସ, ତୁ ଟିଭିଟା ମେଲା କରି ତୁ ବସିଥିବୁ।
ଆଉ ଟିକେ ଖେଳିକି ଆସିଲେ, ଆଉ ଟିକେ ଖେଳିକି ଆସିଲେ ଟିକେ ରେଷ୍ଟ କରିବିନି କି?
ତୁ ନିଜ ମନ ରେଷ୍ଟ ନାହିଁ। ଖେଳିକି ଆସିଲେ ଗୋଡ଼ ତ ଧୋଇବୁ, ଗୋଡ଼ ହାତ ସବୁ ଧୋଇ ଦେଲା ପରେ ବସିକି ପାଠ ପଢିବୁ, ଠାକୁରଙ୍କୁ ଡାକିବି, ହେଲା। ଆଉ ତତେ କେତେ ତତେ କୁହାହବ, ଆସେ ପଢ, ଆସେ ପଢ, ଆସେ ପଢ, ଆସେ ପଢ।
ଦେ କହିଦେ, କ'ଣ ସବୁ କମ୍ପ୍ଲେନ୍ କ'ଣ ଅଛି ତୋର ଆମ ପ୍ରତି, ତାହେଲେ କହିଦେ।
ତୋ ମନ ନିଜ ଇଚ୍ଛାରେ ପଢିବା କଥା
ତମେ
ତୁ ଆଗ ମୁଣ୍ଡରୁ ସେ ଗାମୁଛାଟା କାଢ଼େ,
ନା,
କଣ ପାଇଁ?
ନିଜ ଇଚ୍ଛାରେ ପଢିବା କଥା ନା ତତେ ସବୁବେଳେ ପଛଆଡୁ ଠେଲି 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 ମୁଁ ପଢ ବୋଲି ନା କଣ?
ହଉ, ଖେଲି ଆଉ ଖେଳ ଖେଳ ଆଉ ଖେଳ ଖେଳ।
ଫୁଟିଯିବ ବା।
ଏଇ ଦେ, ଏଟା ଦେ, ଗାମୁଛାଟା ଦେ।
ମୋ ପଗଡ଼ି ଚୁଟିଟା ଦଉଛି।
ଦେଖିଲେ ପୁଅର କ'ଣ ସବୁ କମ୍ପ୍ଲେନ୍ ଅଛି ଆମ ପାଇଁ। ଆଉ ଏତିକ।
ବାପା ହେଲେ ସବୁଠାରୁ ରାଗି।
ହଁ, ରାଗି। ହଁ, ତାହେଲେ ଭଲ କିଏ, ମାମା ଭଲ ନା ବାପା ଭଲ?
ଦି ଜଣ ସେମ୍ ଟୁ ସେମ୍, କିନ୍ତୁ କେବେ ରାଗନ୍ତି ଆଉ ମାରନ୍ତି।
ଏଇ, କିଏ ଭଲ? ଭଲ ସେ କହ। ଆଁ, ଗୋଟେ ରୁଟିକୁ ଯଦି ଚାରି ଭାଗ କରାଯାଏ, ଯେମିତି ଚାରି ଭାଗରୁ ତିନି ଭାଗ ଜଳ ଅଛି ପୃଥିବୀରେ, ଗୋଟେ ଭାଗ ସ୍ଥଳ ଅଛି, ସେମିତି ମୋର କେତେ ଭାଗ ଅଛି?
ହଁ, କିଏ ଭଲ?
ତୁମେ ଡରେଇ ଧମକେଇ କ'ଣ ପାଇଁ କହୁଛ ବା?
ଡରେ ସେ ସତ କଥା।
ତ ଛାଡ଼େନି, ଛାଡ଼େନି।
ଡରେଇ ଧମକେଇ କହିଲେ ହବନି, ତା ମନକୁ ସେ ଯୋଉଟା କହିବ।
ମୁଁ ବଡି ବିଲ୍ଡର, ତିନିଟା ସୁମୋ ଫାଇଟର୍ସ ମାରିଛି।
ଧନ, ଧନ, ତୁ କହ କିଏ ଭଲ ତୋ ମନକୁ। ସିଏ ସେମିତି ଦେଖିଲେ ହବନି, ନା କହିବାକୁ ପଡ଼ିବ।
ବାବା, ମାମା।
ସେ କେବେ କହିବନି ଜଣଙ୍କୁ ଭଲ ତ,
ମୁଁ ଜାଣିପାରିବି କି?
କାହିଁ ଜାଣିପାରୁନୁ? କାହିଁ କହିଲୁ?
ସେ କେବେ ବି ଜଣଙ୍କୁ କହିବନି ଭଲ, ମୁଁ ଜାଣିଛି ଏଇଟା।
ମାମା ରୋଷେଇ କରି ଦଉଛି ଖାଇବାକୁ, ଖାଇବା ପିଇବା କରିଦବନି,
ମାମା, ଆଉ ମାମାର ଯୋଉଟା ଡ୍ୟୁଟି ମାମା ସେଇଟା କରିବ ନା, ମାମା କ'ଣ ରୋଜଗାର କରି ପଇସା ଦଉଛି କି ନା କ'ଣ?
ନହେଲେ ଭଲ ରୋଷେଇ କରିବନି ସେଇଥିପାଇଁ।
ହଉ, ଏତେ ଆଉ କରନି, ଥାଉ।
ମାମା ହେଲା କମ ଭଲ, ତମେ ହେଲା ବେଶୀ ଭଲ।
ହଉ, ରହୁଛି, ବାଏ।
ମାମା ହେଲା 2 ଆଉ ତମେ ହେଲା 4 ହେଲା।
ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଭିଡ଼ିଓକୁ ଲାଇକ୍ କରିଦେବେ। ରହୁଛି, ବାଏ, ଗୁଡ଼୍ ନାଇଟ୍। ମୁଁ ଯାଉଛି ରୁଟି କରି
Bye, good